ଅସୁସ୍ଥ ହୋଇ ଆସିଥିଲେ, ସବ ହୋଇ ଚାଲିଗଲେ। ମଧ୍ୟରାତ୍ର ହେଲା କାଲରାତ୍ର। ଭୁଲ ଇଞ୍ଜେକ୍ସନ ଦେଇ ନେଇଗଲେ ଜୀବନ। ଏମିତି ଅଭିଯୋଗ ଆସିଛି ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ବିଂଝାରପୁର ଡାକ୍ତରଖାନା ଏବେ ରୋଗୀ ଅବହେଳାର ପେଣ୍ଠ ପାଲଟିଛି। ପ୍ରତ୍ୟେକ ଦିନ ଚିକିତ୍ସା ଲାଗି ଆସୁଥିବା ରୋଗୀ ଅନେକ ଅବହେଳାର ଶିକାର ହେଉଛନ୍ତି। ଚନ୍ଦ୍ରମୁ ପଞ୍ଚାୟତ ରାଉତର ଗ୍ରାମର ଜଣେ ନାବାଳକଙ୍କ ମୃତ୍ୟୁ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ରାତିରେ କାମ କରୁଥିବା ବେଳେ ଡାକ୍ତର, ନର୍ସ ରୋଗୀଙ୍କୁ ଅବହେଳା କରୁଥିବା ଅଭିଯୋଗ ଆଣିବା ସଙ୍ଗେ ସଙ୍ଗେ ଭୁଲ ଇଞ୍ଜେକ୍ସନ ଦେଇଥିବାର ଅଭିଯୋଗ କରିଛନ୍ତି। ଫଳରେ ବାଳକଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ତାଙ୍କ ଜେଜେବାପା ଓ ମା। ଏପରି ଅଭିଯୋଗ କରି ସକାଳୁ ମଧ୍ୟାହ୍ନ ଯାଏଁ ବିଂଝାରପୁର ଡାକ୍ତରଖାନା ସମ୍ମୁଖରେ ଶତାଧିକ ଗ୍ରାମବାସୀ ବିକ୍ଷୋଭ କରିଥିଲେ। ବହୁତ ବୁଝାସୁଝା କଲା ପରେ ବ୍ୟବଚ୍ଛେଦ ଲାଗି ମୃତକଙ୍କୁ ଯାଜପୁର ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ କ୍ଷିତୀଶ ନାୟକ ପ୍ରକାଶ କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।